ହେଭିୱେଟ୍ ନେତାଙ୍କ ଟିକେଟ୍ କାଟିଲା ବିଜେପି। ପଦ୍ମ କ୍ୟାମ୍ପରେ ତୀବ୍ର ହୋଇପାରେ ଅସନ୍ତୋଷ। ଚାରି ସାଂସଦଙ୍କ ଟିକେଟ୍ କଟିବା ପରେ ବଢ଼ିଲା ଚର୍ଚ୍ଚା। ରବିବାର ବିଜେପି ଜାରି କରିଛି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଯେଉଁଥିରେ ରହିଛି ଓଡ଼ିଶାର 18ଟି ଲୋକସଭା ଆସନର ପ୍ରାର୍ଥୀଙ୍କ ନାଁ। କିନ୍ତୁ ଚଳିତ ଥର ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି ରାଜ୍ୟ ବିଜେପିର କିଛି ହେଭିୱେଟ୍ ନେତା। ଆଉ ବାଦ ପଡ଼ିଥିବା ନେତାଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ ଓ ନୀତେଶ ଗଙ୍ଗଦେବ। ସୂଚନା ଅନୁଯାୟୀ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଟିକେଟ୍ କାଟି ତାଙ୍କ ବଦଳରେ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ନବଚରଣ ମାଝୀଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ବରଗଡ଼ ଲୋକସଭା ଆସନରୁ ଗତଥର ଟିକେଟ୍ ପାଇଥିବା ସୁରେଶ ପୂଜାରୀଙ୍କ ସ୍ଥାନରେ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ସମ୍ବଲପୁର ଆସନରୁ ଗତଥର ପ୍ରାର୍ଥୀ ହୋଇ ସାଂସଦ ହୋଇଥିବା ନୀତେଶ ଗଙ୍ଗଦେବଙ୍କ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିକେଟ୍ ହାତେଇଛନ୍ତି। ଏପଟେ ବିଜେପି ଟିକେଟ୍ରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିବା ଭୃଗୁବକ୍ସି ପାତ୍ରଙ୍କୁ ଏଥର ଟିକେଟ୍ ଦେଇନି ଦଳ। ବ୍ରହ୍ମପୁର ଆସନ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ସାଂସଦ ପ୍ରାର୍ଥୀ କରି ଚମକାଇ ଦେଇଛି ବିଜେପି। କଳାହାଣ୍ଡି ଲୋକସଭା ଆସନ ପାଇଁ ଏଥର ସାଂସଦ ବସନ୍ତ ପଣ୍ଡାଙ୍କ ସ୍ଥାନରେ ମାଳବିକା କେଶରୀ ଦେଓଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ କଟକ, କନ୍ଧମାଳ ଓ ଯାଜପୁର ଆସନରୁ କିଏ ପ୍ରାର୍ଥୀ ହେବ, ସେ ନେଇ କୌଣସି ଘୋଷଣା କରିନାହିଁ ଗେରୁଆ କ୍ୟାମ୍ପ। ଚର୍ଚ୍ଚା ହେଉଛି, ଓଡ଼ିଶାର ଲୋକସଭା ଆସନ ପାଇଁ 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ରାଜ୍ୟ ବିଜେପି କ୍ୟାମ୍ପରେ ଅସନ୍ତୋଷ ତୀବ୍ର ହୋଇଛି। ଯେଉଁମାନଙ୍କ ଟିକେଟ୍ କଟିଛି, ସେ ନେତାଙ୍କ ସମର୍ଥକମାନେ କୁଆଡ଼େ ନିଜ ନିଜ ଅଞ୍ଚଳରେ ଭିତିରିଆ ବିରୋଧ କରିବା ଆରମ୍ଭ କଲେଣି, ଯାହା ଆଗାମୀ ନିର୍ବାଚନରେ ପଦ୍ମ ପାର୍ଟିକୁ ବଡ଼ ଝଟକା ଯେ ନଦେବ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। Report, ରାଇଜିଂ ଓଡ଼ିଶା।